ଆଜି ଆମମାନେ ପିଲେ ଚନ୍ଦ୍ର ସ୍ପଷ୍ଟରୁ ଦେଖିବା, ସରି ମଙ୍ଗଳ ସ୍ପଷ୍ଟ ପିଲେ। ହେଲା, ଜନ୍ମ ତାରିଖ ଥିଲା ପିଲେ 19/5/2024। ତ ଭୟତ ଭବକ ଗ୍ରହ ସ୍ପଷ୍ଟୀକରଣ ଭିତରେ ପିଲା ମାନେ ରବି ସ୍ପଷ୍ଟ ପିଲେ କରିସାରିଥିଲେ। ଠିକ୍ ଅଛି, ବର୍ତ୍ତମାନ ଆମମାନେ ପିଲେ କରିବା ଚନ୍ଦ୍ର ସ୍ପଷ୍ଟ। ଏସବୁ ଗଣିତ ଗୁଡ଼ା କରିସାରିଲା ପରେ ୟାକୁ ଗୋଟେ ସିଷ୍ଟମେଟିକରେ ଲେଖିଦେବା ପିଲେ। ଠିକ୍ ଅଛି, ଗ୍ରହ ସ୍ପଷ୍ଟକୁ ଗୋଟେ ଜାଗାରେ ପୁରାପୁରି ମେନସନ୍ କରିଦେବା, ନହେଲେ ପୁଣି ଗ୍ରହ ସ୍ପଷ୍ଟ ପିଲେ ଗୋଟିଏ ଗୋଟେ ଗଣିତ ପୁଣି ଆମକୁ ଖୋଜିବାକୁ ପଡ଼ୁଥିବ, ବୁଝିଲା? ଚାଲ, ତ ବର୍ତ୍ତମାନ ଆମେ କୋଉ ସ୍ପଷ୍ଟ କରିବା ପିଲେ? ମଙ୍ଗଳ ସ୍ପଷ୍ଟ
ମଙ୍ଗଳ।
ବା ୟାକୁ ପିଲେ ମଙ୍ଗଳକୁ ଆଉ କ'ଣ କହନ୍ତି? ଭୌମ ବୋଲି ମଧ୍ୟ କୁହନ୍ତି। ତ ବର୍ତ୍ତମାନ ଆମମାନେ ମଙ୍ଗଳ ସ୍ପଷ୍ଟ ପିଲେ କରିବା। ତ ଆଉ ଏତେ କିଛି ଲେଖିବା ଦରକାର ନାହିଁ ପିଲେ, ଆମେ 20 ତାରିଖର ଯେଉଁ ମଙ୍ଗଳ ସ୍ପଷ୍ଟରୁ 19 ତାରିଖର ମଙ୍ଗଳ ସ୍ପଷ୍ଟକୁ ପିଲେ ମାଇନସ୍ କରିଦେବା। ଠିକ୍ ଅଛି, ତାହେଲେ 20 ତାରିଖ ଦିନ ପିଲେ ମଙ୍ଗଳ ସ୍ପଷ୍ଟ ରହିଥିଲା ରାଶି 11 ହେଲା 21 7 50। ଏଇଟା ପିଲେ କେଉଁ ତାରିଖର? 20 ତାରିଖର, 20/5/2024ର। ତ 19 ତାରିଖର ଆମର ଯେଉଁଦିନ ପିଲା ଜନ୍ମ ହେଇଛି ସେଦିନର ପିଲେ ଥିଲା ମଙ୍ଗଳ ସ୍ପଷ୍ଟ କେତେ ନା ରାଶି 11 20 21 ଆଉ ପିଲେ 5। ଇଏ ହେଇଗଲା କେଉଁ ତାରିଖର ପିଲେ? 19 ତାରିଖର ହେଲା। ତ ଚାଲ ଆକୁ ପିଲେ ମାଇନସ୍ କରିଦେବା। ତାହେଲେ 50ରୁ 5 ଗଲେ ପିଲେ ହେଇଗଲା କେତେ? 45। ତାପରେ ସେଥିରକୁ 7ରୁ ତ 21 ଯିବନି, ତ 60 ଆଇଲା, 60 ସତା 60 7 67 ହେଇଗଲା। 67ରୁ 7ରୁ 1 ଗଲେ 6, 6ରୁ 2 ଗଲେ 4, 46। ଏଠି ଆଉ ପିଲେ ତ 20 ହିଁ ଅଛି, 20ରୁ 20 ଗଲେ 0 ହେଇଗଲା, ତାହେଲେ 46 45 ହେଇଗଲା। ତ ବର୍ତ୍ତମାନ ଯେଉଁ 46 45 ହେଲା ପିଲେ, ତାମାନେ କ'ଣ କରିବା? 46 45 ପିଲେ ଗୁଣିବା କେତେରେ? ଇଷ୍ଟକାଳ କେତେ ହେଇଥିଲା କହୁନା? ଆରେ 19 32 ନା ନାଇଁ? ତ 19 32।
ନାଇଁ ସାର୍, 19 32 ନୁହେଁ, 57 44।
57 44 ରବି ସ୍ପଷ୍ଟ ହେଇଥିବ, ଯେଉଁ ମାଇନସ୍ କଲାବେଳେ ବାହାରିଥିଲା। ଠିକ ଅଛି।
ଆଜ୍ଞା ସାର୍, ସରି ସାର୍, ଆଜ୍ଞା ସାର୍, 19 32।
ହଁ, 19 32, 19 31 47 ହେଇଥିଲା, କିନ୍ତୁ ଆମେ ତାକୁ 19 32 ହିସାବରେ ଗ୍ରହଣ
ଆଜ୍ଞା ସାର୍, ଅଧ୍ୟାଧିକ ଗ୍ରାହ୍ୟ ହେଇଯାଇଥିଲା।
ହଁ, ତ ସେଥିପାଇଁ ପିଲାମାନେ 19 32ରେ ତାକୁ କ'ଣ କରିବା ବର୍ତ୍ତମାନ? ଗୁଣିବା ପିଲା। ମାଇନସ୍ କଲା ପରେ ଯାହା ହେଲା ତାକୁ ଆମେ ଇଷ୍ଟକାଳରେ ପିଲା ଗୁଣିଦେବା ହେଲା। ତ ଚାଲ 19 32ରେ ଗୁଣିବା। ତ କାଲକୁଲେଟର ୟୁଜ୍ କରିଦିଅ ପିଲା, କିଛି ନାହିଁ ହେଲା। 32 45 ଗୁଣିଦେଲେ ହେଇଯିବ 1440। ତାପରେ 32 46 କଲେ ହେଇଯିବ ପିଲେ 1472 ହେଲା। ତାପରେ ପିଲେ 19ରେ ଗୁଣି ଦିଅ, 19 ଗୁଣନ 45 855, 855। ତାପରେ 46 ଗୁଣିଲେ ପିଲେ 874। ଠିକ୍ ଅଛି, ତାକୁ ମିଶାଇଦେବା। ତ 1440 ତ ରହିବନି ପିଲେ। ହଉ ଚାଲ ଆକୁ ମିଶାଇଦେବା, ତାପରେ ଆକୁ ସର୍ଟକଟ୍ କରିବା ପିଲେ। ତ ଇଏ ହେଇଗଲା ପିଲେ 1440, ଇଏ ହେଇଗଲା ପିଲେ 5 2 7, 7 5 12, 2 ରଖିନେଲା 1, 4 1 5, 8 5 13, 3 ରଖିନେଲା 1, 1 1 2, 2 3 2 7। ତାପରେ ଇଏ ହେଇଗଲା ପିଲେ 874। ତାପରେ ପିଲାକୁ ଆମେ ସର୍ଟକଟ୍ କରିବା। ତ 1440 ପିଲେ ଅଛି, ତ 1440 କି 60ରେ ହରିଲେ ପିଲେ କେତେ କ'ଣ ପଡ଼ୁଛି ନା 60 ଦୁଗୁଣେ 120, 4 4 2 ଗଲେ 2, ଓହ୍ଲେଇଲା 0, ତ 60 ଚଉକ 240। ତାହେଲେ ପୁରାପୁରି ଛିଡ଼ି ଯାଉଛି ପିଲେ, ଖାଲି 24 ଏଠି ଆଣିକି ମିଶାଇଦେବ, ଆଉ ଏଠି କିଛି ବଳିଯିବନି, ସବୁ ଏଠି ଜିରୋ ହେଇଗଲା, ଆଉ କିଛି ଲେଖିବା ଆବଶ୍ୟକ ନାହିଁ। ଆଉ ତାହେଲେ ୟାକୁ ମିଶାଇଲେ କେତେ ହେଉଛି? 7 4 11 ହେଲା, 7 4 11, 1 ରଖିଦେଲା 1, 2 1 3 2 5, 3 2 2 3 5 1, 874 ରହିଲା। ଇଏ ତ ପୁରା କଟିଗଲା। ଆଉ ତାପରେ ୟାକୁ ସର୍ଟକଟ୍ କରିଦିଅ। ତ 2 3 5 1, ୟାକୁ 60ରେ ହରିବା। 60ରେ ହରିଲେ 60 ତିରି 180। ତ 5କୁ 5, 13ରୁ 8 ଗଲେ 5, ଓହ୍ଲେଇଲା ପିଲେ 1। ତ 60 ନୂଆ ପକେଇଦେବା ପିଲେ 540। ତ 1 5 4 ଗଲେ 11 ପିଲେ ବଳିଗଲା। ତାହେଲେ ଏପଟେ ଆଣିକିରି 39 ମିଶେଇଦେବ। ଆଉ ଏପଟେ ତ ପିଲେ 11 ବଳିଲା। ଆଉ ତ 11 ବଳିଲା, ଇଏ ପିଲେ 39 ମିଶିଯିବ। ଆଉ 9 4 13, 3 ରଖିନେଲା 1, 7 1 8 3 11, 1 ରଖିନେଲା 1, 8 1 9। ତାହେଲେ 913 ଆଉ ଯେଉଁ 11 ରହିଲା, ୟାକୁ ପିଲା ଆମେ କେତେରେ ହରିବା?
60।
60ରେ ପିଲା ହରିବା। ତାହେଲେ 9 1 3 ବାଇ 11, ୟାକୁ ପିଲାମାନେ ହରିବା ବର୍ତ୍ତମାନ 60ରେ ହରିବା। ଚାଲ ତାହେଲେ 60 1 60, ତ 1, 9ରୁ 6 ଗଲେ 3, ଓହ୍ଲେଇଲା 3। ତ 60 ପଞ୍ଚା 300, ଓହ୍ଲେଇଲା ପିଲେ 13 ହେଲା। ତାପରେ ୟାକୁ ପିଲେ 60ରେ ମିଶେଇ ଗୁଣିବ। ତ ଦେଖ, ତମମାନେ ଏଇଠି ମଧ୍ୟ ଗୋଟେ କାମ ପିଲେ ଅଲରେଡ଼ି କରିପାରିବ। ଯାହା ଯେଉଁ 13 ପିଲେ ବଳିଲାନି, ତ 60ରେ ତ 13 ଗୁଣିବ, ଯେତିକି ହେବ ସେଥିରେ 11 ମିଶେଇବ। ହେଲେ ମଧ୍ୟ ଏ ଜାଗାରେ ଭାଗଫଳ ପିଲେ 13 ହିଁ ପଡ଼ିବ, ଆଉ ଏଠି ଭାଗଶେଷ ପିଲେ 11 ବଳିଯିବ। ତ 11କୁ ଛାଡ଼ିଦେବ, 11 ତ କିଛି କାମ ହିଁ ନାହିଁ ତାର ପିଲେ। 11 ନା ତ 60ର ଅଧା ବି ହେଇପାରୁଛି ପିଲେ, ଅଧା ବି ହେଇପାରୁନି। ତ ସେଥିପାଇଁ ତମେ ଏଠି ଡାଇରେକ୍ଟ ମଧ୍ୟ ଯେଉଁ ଏଠି ବଳିଲା ପିଲେ 13, ତମେ ଡାଇରେକ୍ଟ 13 ମଧ୍ୟ ଲେଖିଦେଇପାରିବ, କିଛି ଅସୁବିଧା ନାହିଁ। ଦେଖୁନ, ସେ ହିଁ ହେବ। ତ 60କୁ ଯଦି 13ରେ ଗୁଣିବ ପିଲେ, 0 ହେଲା, 6 ତିରିକି 18, 8 ରଖିନେଲା 1, ହଁ, 6 କେ 6 1, 13 ଷୋହଳ 78 ପିଲେ। ତ ଏଥିରେ 11 ମିଶେଇବ, ମିଶେଇଲେ କେତେ ହେଇଯିବ? 791 ହେଇଗଲା। ହେଲା, ତାପରେ 60ଟାକୁ ହରିବ ମନେକର। ତ 60 କେ 60 ପକେଇଲ, ତ ଭାଗଶେଷ କେତେ ପଡ଼ିଲା? 9, 7 6 ଗଲେ 1, ଓହ୍ଲେଇଲା ପିଲେ 1, 60 ତିରିକି 180। ତ ଭାଗଶେଷ ପିଲେ 11। ମୁଁ ସେ କଥା କହୁଥିଲି ନା ପିଲେ, ଏଠି 13 ହିଁ ଭାଗଫଳ ପଡ଼ିବ ଆଉ ଭାଗଶେଷ 11 ହିଁ ବଳିବ। ଆଉ ବାକି ତ ଆଉ କିଛି ଆଗକୁ ବଢ଼ିବନି, କାହିଁକିନା ଆଗକୁ ଆଉ କିଛି ସଂଖ୍ୟା ହିଁ ନାହିଁ। ତ ଏତିକି ହିଁ ଶେଷ ହେଇଗଲା ପିଲେ, 15 13। କିନ୍ତୁ ଯେଉଁ 15 13 ହେଲା, ଇଏ ବର୍ତ୍ତମାନ କ'ଣ ପିଲେ ହେଲା? କଳା ନା ବିକଳା ନା କୋଉଥିରେ ହେଲା ପିଲେ? ତ କଳା।
ସାର୍, ଏଟା କଳା।
ଯେହେତୁ 46 କଳା ପିଲେ ବାହାରିଥିଲା, ତ ଏଇଟା କଳା ହିସାବରେ ହିଁ ଯିବ। ତାହେଲେ 15 କଳା, 13 ବିକଳା। ତ ୟାକୁ ଆଣିକିରି 19 ତାରିଖ ଇଏରେ ମିଶେଇଦେବ, ତ ସିଏ ହେଇଯିବ ଆମର ସ୍ପଷ୍ଟ ମଙ୍ଗଳ, ସ୍ପଷ୍ଟ ହେଇଯିବ। ତାହେଲେ ରାଶି 11 20 21 5, ଏଥିରେ ପିଲେ ମିଶିଯିବ କେତେ ନା 15 କଳା, 13 ବିକଳା ହେଲା। ତ ୟାକୁ ପିଲେ ମିଶାଅ, ମିଶେଇ ଦେଲେ ହେଇଯିବ 13 5 18, ତାପରେ 5 1 6, 2 1 3 36, ଇଏ ହେଲା 20, ତାପରେ ପିଲେ 11। ତାହେଲେ ରାଶି 11, 20 ଅଂଶ, 36 କଳା, 18 ବିକଳା, ଇଏ ହେଇଗଲା ପିଲେ ସ୍ପଷ୍ଟ ମଙ୍ଗଳ ହେଲା। ଇଏ ହେଇଯିବ ପିଲେ ସ୍ପଷ୍ଟ ମଙ୍ଗଳ ହେଲା। ଠିକ ଅଛି ପିଲେ, ତ ମଙ୍ଗଳ ସ୍ପଷ୍ଟ ହେଇଗଲା। ତ ସେମିତିକା ପିଲେ ଚାଲ ବୁଧ ସ୍ପଷ୍ଟ ବାହାର କରିଦେବା। ବର୍ତ୍ତମାନ ପିଲେ ଲେଖିବା କ'ଣ ନା ବୁଧ ସ୍ପଷ୍ଟ ହେଲା। ତାପରେ ଏଇଟା ତମମାନଙ୍କୁ ଯେଉଁ ଗଣିତ ପିଲେ ଉଦାହରଣ ଦେଇ ତମମାନେ କରିବ ସେ ଉଦାହରଣ ହିସାବରେ, ଆଉ ତା ସହିତ ମଧ୍ୟ ତମେ ସମସ୍ତେ ତମ ନିଜ ନିଜ ଜାତକ ମଧ୍ୟ ପିଲେ ତିଆରି କରିକି ମୋତେ ପଠେଇବ, ବୁଝିଲା? ତ ନିଜ ଜାତକ କେମିତି ତିଆରି କରିବ ନା ତୁମ date of birth, time, place ବାହାର କରି ରଖିଥିବ ପିଲେ, ମୋତେ ସେଗୁଡ଼ାକ ପଠେଇଲେ ମୁଁ ଯେତେବେଳେ ଘରକୁ ଯିବି ପିଲେ, ଗୁରୁବାର ଦିନ ଯିବି ଘରକୁ 10 ତାରିଖ ଦିନ ହେଲେ ତମର ସେଇ ଯେଉଁ ମସିହାର ପାଞ୍ଜି ପିଲେ ଖୋଜିକିରି ସେ ପାଞ୍ଜିର ଫଟୋ ପଠେଇବି ହେଲା। ସେଇ ଡେଟ୍ର ପଠେଇଲେ ତମମାନେ ସେଇ ହିସାବରେ ପିଲେ ତମମାନଙ୍କ ଜାତକ ତମମାନେ ନିଜେ ନିଜେ ଗୋଟେ ଗୋଟେ କାଢ଼ିଦେବ ପିଲେ। ତାପରେ ପିଲେ ବୁଧ ସ୍ପଷ୍ଟ, ବୁଧ ସ୍ପଷ୍ଟ ବି ସେମିତି ହିଁ କରିବା ହେଲା। ଚାଲ ତାହେଲେ ବୁଧ ସ୍ପଷ୍ଟ ପ୍ରଥମେ 20 ତାରିଖର ଦିନ ବୁଧ ସ୍ପଷ୍ଟ କ'ଣ ଥିଲା ପିଲେ ନା ରାଶି 0 11 24 ଆଉ ପିଲେ 1। ଇଏ ହେଲା କେଉଁ ତାରିଖର? 20 ତାରିଖର, 20/5/2024ର। ଆଉ 19 ତାରିଖ ଦିନ କେତେ ଥିଲା ବୁଧ ସ୍ପଷ୍ଟ ନା 0 9 51 45। ଇଏ ହେଇଗଲା ପିଲେ କେଉଁ ତାରିଖର ନା 19 ତାରିଖର, 19/5/2024ର ହେଲା। ତାକୁ ତାହେଲେ ମାଇନସ୍ କରିବା, ତାହେଲେ କେତେ ହେଇଯିବ? ତ 1ରୁ ତ 45 ଯିବନି, ତ 60 ଆଇଲା, ତ 60ରୁ 45 ଗଲେ 15, 15 1 ପିଲେ 16 ହେଇଗଲା।
ତାପରେ ଏଠି ବଳିଥିଲା ପିଲେ 23, ତ 23ରୁ ବି 51 ହେଇପାରିବନି, ତ ଏଠୁ ପୁଣି ଆଣିଲା 1, ହେଲେ 60 ହେଇଯିବ। ତ 60ରୁ 51 ଗଲେ 9, ଏଠି ଥିଲା 23, ତ 23 9 ପିଲେ 32। ତାପରେ ଏଠି ରହିଥିଲା 10, 10ରୁ 9 ଗଲେ ପିଲେ 1, ତାହେଲେ 1 ଅଂଶ 32 କଳା 16 ବିକଳା ହେଇଗଲା। ବର୍ତ୍ତମାନ ସେଇ ତାରି ସାଙ୍ଗରେ ପିଲେ ଏ ଯେଉଁ 1 ଅଂଶ 32 କଳା 16 ବିକଳା, ୟା ସାଙ୍ଗରେ ପିଲା ଆମେ ଇଷ୍ଟକାଳକୁ ଗୁଣିଦେବା। ଇଷ୍ଟକାଳ କେତେ ହେଇଥିଲା? ସରି, 19 32। ଠିକ ଅଛି, ୟାକୁ ତାହେଲେ ଗୁଣିବା ପିଲେ, 19 32 କି ଗୁଣିବା। ତାହେଲେ 19ରେ ପିଲେ ଗୁଣିବା, 19 ଗୁଣନ 16 304, ଏ ସରି ସରି ସରି, 32 ନା ପିଲେ, ଆଉ ହେଲା କେତେ ହେଲା ପିଲେ? 32, 32 ଗୁଣନ 16 512। ତାପରେ 32 ଗୁଣନ 32, ଏଇଟା ତ 32 ସ୍କୋୟାର ପିଲେ 1024। ଆଉ ଚାଲ ହେଲା 32 ସ୍କୋୟାର ପିଲେ 1024, ତ 32 କେ 32। ତାପରେ 19 ଗୁଣନ 16 304 ହେଲା। ତାପରେ 19 ଗୁଣନ 32 କେତେ? 608। ତାପରେ 19 କେ ପିଲେ 19। ତାହେଲେ ୟାକୁ ସବୁ ସର୍ଟକଟ୍ କରିବା ପିଲେ, ତା ପୂର୍ବରୁ ଆକୁ ମିଶାଇ ଦେବା। 512, ଇଏ ପିଲେ ହେଇଗଲା 4 4 8, 2 କି 2, 3 କି 3, 1 ପିଲେ ଓହ୍ଲେଇଲା, ତ 1 3 2 8 ହେଲା, 1 3 2 8। ତାପରେ 8 2 10, 0 ଲକ୍ଷ ନେଲା 1, 3 1 4, ଇଏ 640, ତାପରେ ପିଲେ 19 ହେଲା। ତ ୟାକୁ ସବୁ ସର୍ଟକଟ୍ କରିବା ପିଲେ। 512କୁ ସର୍ଟକଟ୍ କଲେ କେତେ ହେଇଯିବ ପିଲେ? ଦେଖ, ଯେତେବେଳେ ଏତେ ବଡ଼ ପିଲେ ଲମ୍ବା ସଂଖ୍ୟା ନଥିବ ହେଲା, ତ ତାକୁ ଏତେ ବି ଆଉ ସର୍ଟକଟ୍ କରିବା କିଛି ଆବଶ୍ୟକ ନାହିଁ ପିଲେ, କାହିଁକିନା ଆମକୁ ତ ବେଶୀ ବାଟ ଯିବାର ହିଁ ନାହିଁ ପିଲେ, ଦୁଇଟା ପର୍ଯ୍ୟନ୍ତ ହିଁ ଯିବାର ଅଛି ହେଲା। ତ ସେଥିପାଇଁ ଏତେ ଗୁଡ଼ିଏ ଯଦି ରହିଲା ତ ଆମମାନେ ଏତେ କିଛି ଗଣିତ କରିବା ଆବଶ୍ୟକ ନାହିଁ, ଖାଲି ଜଷ୍ଟ ସର୍ଟକଟ୍ କରି କରି ପଳେଇ ଆସିବ ପିଲେ। ଯେମିତି 512କୁ ପିଲେ ଯଦି 60ରେ ହରୁଛ କେତେ ପିଲେ? 60 ଅଷ୍ଟା ହିଁ ପଡ଼ିବ 480 ନା ନାଇଁ? ତ ଡାଇରେକ୍ଟ ପିଲେ ଏଠି 8 ମିଶାଇ ଦିଅ, ଆଉ ସେ ଭାଗ ଶେଷକୁ ସ୍କିପ୍ କର, ଭାଗ ଶେଷକୁ ଆଉ ନିଅନି ପିଲେ। ତ 1328ରେ 8 ମିଶାଇ ଦିଅ, 8 8 16, 6 ରଖିଦେଲା 1, 2 1 3, ଇଏ ହେଇଗଲା ପିଲେ 1 3। ତାପରେ 1336 ହେଇଗଲା। ତ 1336 କି ତ 60ରେ ହରିଲେ ତ 60 22 ପଡ଼ିବ, ଆଉ ବାକି ଭାଗଶେଷ କିଛି ବଳିବ ପିଲେ, ବୁଝିଲା? ତ ଭାଗଶେଷକୁ ତମେମାନେ ସ୍କିପ୍ କରିପାରିବ, ଭାଗଶେଷକୁ ନେବା କିଛି ଆବଶ୍ୟକ ପିଲେ ନାହିଁ। ତ ଡାଇରେକ୍ଟ ତମେମାନେ 22 ପିଲେ ଏଠି ମିଶାଇ ଦେଇପାରିବ। ତ 2 କେ 2, 4 2 6, ଓହ୍ଲେଇଲା ପିଲେ 6, ତ 662 ହେଲା। ବର୍ତ୍ତମାନ ଏଇ ଯେଉଁ ଦୁଇଟା ହେଲା, ଏଇ ଦୁଇଟାରେ ଆମକୁ ଭାଗଶେଷ ଆଉ ଭାଗଫଳ ପିଲେ ନେବାକୁ ପଡ଼ିବ, ଠିକ୍ ଅଛି? ତାହେଲେ 662 ପିଲେ ହେଲା। 662 କି 60ରେ ହରିବା ହେଲେ କେତେ ଭାଗଶେଷ ହେଉଛି ପିଲେ? ଆରେ 662 ପିଲେ ଅଛି, ୟାକୁ ଆମେ 60ରେ ତମେମାନେ ହରିବ। ତ 60 କେ 60, 1100 ତ 660, ଆଉ ତ 11 ପଡ଼ିବ, ଆଉ 2 ପିଲେ ଭାଗଶେଷ ହେବ ହେଲା। 6 2 60 କେ 60, ଭାଗଶେଷ ପିଲେ 2। ତାହେଲେ 11କୁ ଆଣିକିରି ଏଠି ମିଶେଇ ଦେବ ହେଲା, 19ରେ ପିଲେ ମିଶେଇ ଦେବ, ହେଇଯିବ କେତେ? 30। ଆଉ ଏଥିରୁ ପିଲେ ଭାଗଶେଷ କେତେ ବଳିଗଲା? 2 ବଳିଗଲା ନା ନାଇଁ? ତାହେଲେ ଟୋଟାଲ ପିଲେ 30 2। ତ ୟାକୁ ପିଲେ ଆଉ 60ରେ ହରିବା କିଛି ଆବଶ୍ୟକ ନାହିଁ। କାହିଁକି ପିଲେ 60ରେ ହରିବା ଆବଶ୍ୟକ ନାହିଁ? 60ରେ ହରିଲେ ବି ଏତିକି ହିଁ ଫଳ ପିଲେ ହବ, ବୁଝିଲା? ଏକରେ ଦେଖୁନ ପିଲେ, ତମମାନେ କ'ଣ ଇଏ କରିପାରିବ? ଏଇ ଯେଉଁ 30 2 ହେଲା ପିଲେ, ୟାକୁ ତ 60ରେ ପ୍ରଥମେ ହରି ହିଁ ହବନି। ଆରେ ମୋ କଥା ପିଲେ ବୁଝିପାରୁଛ ନା ବୁଝିପାରୁନ?
ଆଜ୍ଞା ସାର୍।
ଦେଖ, ମନେକର ଆମେ 30 2 କି ଚାଲ ହରିଦେବା ପିଲେ, ଥରେ ବୁଝିଦିଅ, ତାପରେ ତମମାନେ ପିଲେ ଇଏ କରିପାରିବ। ହଁ, ମନେକର 30 2 ପିଲେ ରହିଲା, ତ 30 2 କି ତମେ 60ରେ ମନେକର ପିଲେ ହରିବ। ତ ପ୍ରଥମେ ତ କିଛି ହିଁ ପଡ଼ିପାରିବନି, ପ୍ରଥମେ 60 0 0 ପକେଇବ ପିଲେ, ହେଲା। ତ ଓହ୍ଲେଇବ ପିଲେ 30, 30 ଓହ୍ଲେଇଲା ପରେ ତମେ ସେଥିରେ ପିଲେ କ'ଣ କରିବ? 60 ଗୁଣିବ। ତ 60 ଗୁଣିଲେ 0 ହେଲା, 6 ତିରିକି, ସରି, ଡବଲ 0, 6 ତିରିକି 18, 1800ରେ 2 ମିଶେଇବ, ମିଶେଇଲେ କେତେ ହେଇଯିବ? 1802, ବୁଝିଲା କି ନାହିଁ? ତ 1802 ଯେଉଁ ହେଲା, ତ 1802 କି ତମେ 60ରେ ହରିଲେ କେତେ ହେବ ପିଲେ? 60 30 1800। ତ ଭାଗଶେଷ ହେଲା ପିଲେ 2। ତ ଭାଗଶେଷ 2 ହେଲା, ଅର୍ଥାତ 0 30 ଆଉ ଭାଗଶେଷ ପିଲେ 2। କାହିଁକିନା ୟାକୁ ବି ତ ପିଲେ ପୁଣି 2 କି 60ରେ ଗୁଣିଥାନ୍ତା, 120 ହେଇଥାନ୍ତା। 120କୁ ପୁଣି 60ରେ ହରିଲେ ପିଲେ 60 ଦୁଗୁଣେ 120। ତ ସେଥିପାଇଁ ଏତେ ବାଟ ଯିବା କ'ଣ ଦରକାର ପିଲେ? ଡାଇରେକ୍ଟ ଆମେ 30 2 ମଧ୍ୟ ଲେଖିପାରିଥାନ୍ତେ, କିନ୍ତୁ କେଉଁ ଜାଗାରେ ଲେଖିବ ପିଲେ? କଳା ବିକଳା ହିସାବରେ। 30 2 ପିଲା ଆଉ ଅଂଶ ହେଇଯିବନି, 30 2 ପିଲେ କ'ଣ ହେଇଯିବ? କଳା ବିକଳା, ମାନେ 0 ଅଂଶ 30 କଳା 2 ବିକଳା। ତ ଏତିକି ପିଲେ କିଏ ବୁଧ ପିଲେ ଗତି କରିଛି। ତ ସେଇ କାମ କରିବ। ତ ଯେଉଁଦିନ ପିଲେ 19 ତାରିଖ ଅଛି, ଯେଉଁ ରାଶି 0 9 51 45, ସେଥିରେ ତମେ ମିଶାଇଦେବ 0 ଅଂଶ 30 କଳା ଆଉ ପିଲେ 2 ବିକଳା, ତ ମିଶାଇଦେବ। ତ ଯାହା ହେଲା ସେଇଟା ହେଲା ପିଲେ କ'ଣ? ବୁଧ ସ୍ପଷ୍ଟ। ତ 45 2 ପିଲେ 47, ଇଏ ହେଇଗଲା 1କୁ 1, 5 3 8, ତ 8 ଆଉ କାହିଁ ଲେଖିବ? 2 ଲେଖିବ। ତ 6ର ତ 1 1 ପଳେଇ ଆସିବ, ତ 9 1 ପିଲେ 10, ଇଏ ହେଇଯିବ ପିଲେ 0 0। ତାହେଲେ ରାଶି 0 0 10 ଅଂଶ 21 କଳା 47 ବିକଳା, ଇଏ ହେଇଗଲା ପିଲେ କୋଉ ସ୍ପଷ୍ଟ? ବୁଧ ସ୍ପଷ୍ଟ ହେଲା। ତ ଏଇଭଳି ଭାବରେ ପିଲେ ବୁଧ ସ୍ପଷ୍ଟ ହେଇଯିବ। ତାପରେ ଚାଲ ବୃହସ୍ପତି ସ୍ପଷ୍ଟ ପିଲେ କରିବା, ଗୁରୁ ସ୍ପଷ୍ଟ। ତ ସେଥିପାଇଁ ଗଣିତ ଧୀରେ ଧୀରେ କରି କରି ଗଲେ ପିଲେ ଗୋଟେ ପ୍ରକାର ମାନେ ଆଇଡ଼ିଆ ପଳେଇ ଆସିବ କି କ'ଣ କେତେବେଳେ କରାଯିବ। ଠିକ ଅଛି, ଚାଲ ଗୁରୁ ସ୍ପଷ୍ଟ ପିଲେ 19 ତାରିଖ ଦିନ ଥିଲା 1 3 36 51, 1 3 39 49 22। ଠିକ ଅଛି, ଚାଲ ତାହେଲେ ରାଶି 20 ତାରିଖ ଦିନ ପିଲେ ରାଶି 1 3 49 22, ଏଇଟା କେଉଁ ତାରିଖର ପିଲେ? 20 ତାରିଖର, 20/5/2024ର। ଆଉ ପିଲା ଜନ୍ମଦିନ କେତେ ଥିଲା ପିଲେ? ନା 0 1 3 36 51, ଇଏ ହେଲା ପିଲେ 19 ତାରିଖର ହେଲା। ତାକୁ ମାଇନସ୍ କରିଦେବା, କେତେ ହେଉଛି ଦେଖିବା। ତ 60ରୁ 51 ଗଲେ 9, ତ 22 9 ପିଲେ 31। ତାପରେ ଏଠି ହେଲା 48, 48 36 ଗଲେ ପିଲେ 12, ତାହେଲେ 12 31 ଭାଗ ଶେଷ ପିଲେ ହେଲା କେତେ? ସରି, ଯେଉଁ ମାଇନସ୍ କଲେ ହେଲା ପିଲେ 12 31। ତାହେଲେ 12 ଆଉ 31 କି ପିଲେ ଆମମାନେ ବର୍ତ୍ତମାନ ଗୁଣିଦେବା ଇଷ୍ଟକାଳରେ। ଇଷ୍ଟକାଳ କେତେ ହେଇଥିଲା? 19 32। ଆରେ ଏହା ତ ପିଲେ ହେଇଥିଲା ନା ନାଇଁ?
ଆଜ୍ଞା ସାର୍, 1932।
19 32। ତ ଚାଲ ବର୍ତ୍ତମାନ ପିଲେ 32 କି 31ରେ ଗୁଣିବା, କେତେ ହେଉଛି? 32 ଗୁଣନ 31 992। ତାପରେ 32 ଗୁଣନ 12 384। ତାପରେ ପିଲେ 19ରେ ଗୁଣ, ପୁଣି 19ରେ 31 ଗୁଣିଲେ 589, ଆଉ 19ରେ 12 ଗୁଣିଲେ ପିଲେ 228। ତ ୟାକୁ ମିଶେଇ ଦିଅ, ତ ହେଇଗଲା 9 9 2, ଇଏ ପିଲେ 9 4 13, 3 ରଖିନେଲା 1, 8 1 9 8 17, 7 ରଖିନେଲା 1, 3 1 4, 5 4 ପିଲେ 9, ଇଏ ହେଇଗଲା 228। ତ ୟାକୁ ପିଲେ ଆମେ ସର୍ଟକଟ୍ କରିବା, ଠିକ୍ ଅଛି। ତ ବେଶୀ ବାଟ ସର୍ଟକଟ୍ କରିବାନି, ଏଇଟାକୁ ଆମେ ଟୋଟାଲି ସ୍କିପ୍ କରିଦେବା, 992ଟାକୁ ପିଲେ ସ୍କିପ୍ କରିଦେବା, ଆଉ କାହିଁକି ବେଶୀ ବାଟ କିଛି କରିବା ଆବଶ୍ୟକ ନାହିଁ ପିଲେ। ହେଲା, ତ 992କୁ ଯଦି ଆମେ 60ରେ ହରୁଛେ ତ 16 ପଡ଼ୁଛି ପିଲେ, କାହିଁକିନା 16 ଷୋହକ 96 960, 32 ପିଲେ ଭାଗଶେଷ ପଡ଼ୁଛି। ହେଲା, ତ ସେଥିପାଇଁ 16କୁ ଆଣିକି ଏଠି ପିଲେ ମିଶେଇ ଦିଅ। ତ 6 3 9, 7 1 8, 9କୁ 9, 989। ତ 989 ହେଲା। 989 ହେଲା ପରେ ପିଲେ 989କୁ 60ରେ ହରିଲେ 16 ହିଁ ପଡ଼ିବ ପିଲେ। ହେଲା, 16 ଷୋହକ 96, ବୁଝିହେଉଛି ପିଲେ? ତ 16 ହିଁ ପଡ଼ିବ। 16 ପଡ଼ିଲେ 16 ଷୋହକ 96, ତ 16 ପିଲା 16 ଆଣିକି ଏଠି ମିଶିଗଲା, ଇଏ ହେଇଗଲା 8 6 14, 4 1 ହେଲା 1, 2 1 3 1 4, 244। ଆଉ ବାକି ଭାଗଶେଷ କେତେ ବଳିଯିବ ପିଲେ? 29 ବଳିବ। ଆଉ 960, 960ରୁ ପିଲେ, ସରି, 989ରୁ 960 ଗଲେ 29 ବଳିବ ଆଉ। ହେଲା, ତ 244 29। ତ ୟାକୁ ବର୍ତ୍ତମାନ ଆମେମାନେ ପିଲେ ହରିବା। 244 ଆଉ ପିଲେ 29, ୟାକୁ ଆମେମାନେ ହରିବା ପିଲେ କେତେରେ ନା 60ରେ ହରିବା। ତାହେଲେ 60 ଚଉକ 240, ଭାଗ ଶେଷ ପିଲେ ହେଲା କେତେ ନା 4। ବୁଝିହେଲା? 4 ହେଲା ପରେ ପିଲେ ତାପରେ ଦେଖୁନ ତମମାନେ ଏଇଠି ହିଁ ପିଲେ ଗୋଟେ ଆଇଡ଼ିଆ ଲଗେଇ ଦେଇପାରିବ। ୟାକୁ ହେଲେ ବର୍ତ୍ତମାନ ଆମେମାନେ 60ରେ ଗୁଣିବା, ତାପରେ 29 ମିଶେଇବା, ତାହେଲେ ଫଳ କ'ଣ ହବ? ଏଠି ଭାଗଫଳ ପିଲେ 4 ହିଁ ପଡ଼ିବ ଆଉ ଭାଗଶେଷ ପିଲେ 29 ହିଁ ବଳିବ ନା ନାଇଁ? ଆରେ ସେୟା ହବ ନା ନାଇଁ?
ଆଜ୍ଞା ସାର୍।
ମାନେ 4 କି ପିଲେ।
ଆମେ 60ରେ ଗୁଣିଥାନ୍ତେ, 29 ମିଶେଇଥାନ୍ତେ, ମିଶେଇକି ହରିଲେ ପିଲେ ହେଇଥାନ୍ତା କ'ଣ? କିଛି ହେଇନଥାନ୍ତା ପିଲେ। ଏଠି ସେମ୍ ଜିନିଷ ହିଁ ହେଇଥାନ୍ତା, 4 ହିଁ ଭାଗଫଳ ପଡ଼ିଥାନ୍ତା, 29 ପିଲେ ଭାଗଶେଷ ବଳିଥାନ୍ତା। ତ ଆମେ ଆଉ ବେଶୀ ବାଟ ଯିବା କାହିଁକି ପିଲେ? ତ ଡାଇରେକ୍ଟ କାହିଁକି ଏଠି ଆମେ 4 4 ନ ଲେଖିଦେବା ପିଲେ? ତ ଡାଇରେକ୍ଟ ଆମେ ଲେଖିଦେଇପାରିବା ପିଲେ 4 4। ଠିକ୍ ଅଛି। ଯଦି ପିଲେ ଏଠି 29ର ଉପରକୁ କିଛି ସଂଖ୍ୟା ଥାନ୍ତା, ତାହେଲେ ପିଲେ ଏଠି ଆମେ 5 ଲେଖିଥାନ୍ତେ ନା। ଏକ ଯଦି ଏଠି 32 33 ଥାନ୍ତା, ତାହେଲେ ଆମେ ଏଠି 5 ଲେଖିଥାନ୍ତେ ଅର୍ଦ୍ଧାଧିକ ରୂପମ ଗ୍ରାହ୍ୟମରେ। କିନ୍ତୁ ତ ସେତିକି ନାହିଁ, 29 ଅଛି, ତ ସେଥିପାଇଁ 4 4 ହିଁ ଆମେ ଲେଖିଦେବା, ହେଲା। ତ ବେଶୀ ଆମକୁ ଆଉ ଏତେ ଗଣିତ କରିବାକୁ ପିଲେ ପଡ଼ିବନି। ଚାଲ ତାକୁ 4 4 କି ପିଲେ ମିଶେଇଦେବା। 4 ଏଇଟା କ'ଣ ହେଲା ପିଲେ? 4 କଳା 4 ବିକଳା। ଠିକ୍ ଅଛି। ତାହେଲେ 19 ତାରିଖ ଦିନ ଥିଲା ପିଲେ ରାଶି 1 3 36 51, ସେଥିରେ ପିଲେ 4 ଆଉ 4 କି ପିଲେ ମିଶେଇ ଦିଅ। ତ 51 4 ପିଲେ 55, 36 4 ପିଲେ 40, 3 କି 3 ଇଏ ପିଲେ 0 1, ରାଶି 1 3 40 55। ତ ଇଏ ହେଇଗଲା ପିଲେ ଗୁରୁ ସ୍ପଷ୍ଟ। ଠିକ୍ ଅଛି, ଇଏ ହେଇଯିବ ପିଲେ ଗୁରୁ ସ୍ପଷ୍ଟ। ଚାଲ ସେଇଭଳି ଭାବରେ ପିଲେ ଶୁକ୍ର ସ୍ପଷ୍ଟ କରିଦେବା। ଶୁକ୍ର, ଶନି, ରାହୁ ଏ ତିନିଟା ସ୍ପଷ୍ଟ ହେଇଗଲା। କେତୁ ସ୍ପଷ୍ଟ ତ ଅଟୋମେଟିକ୍ ପିଲେ ବାହାରି ପଡ଼ିବ। ରାହୁ ସ୍ପଷ୍ଟ ଯୋଉଟା, କେତୁ ସ୍ପଷ୍ଟ ସେଇଟା, ଆଉ ଖାଲି 6 ରାଶିଟେ ପିଲେ ମିଶେଇଦେବ ଆଉ। ଠିକ୍ ଅଛି। ଚାଲ ଆଉ ତିନିଟା ରହିଲା ସ୍ପଷ୍ଟ ପିଲେ। ନେକ୍ସଟ ହେଲା ଶୁକ୍ର ସ୍ପଷ୍ଟ। ଠିକ୍ ଅଛି। ଶୁକ୍ର ସ୍ପଷ୍ଟ ପିଲେ କେମିତି କରିବା? ଶୁକ୍ର ସ୍ପଷ୍ଟ 0 29 20 50, ଇଏ ଅଛି 1। ଠିକ୍ ଅଛି। ଚାଲ ରାଶି 1 ହେଲା 0 34 48, ଇଏ ହେଲା ପିଲେ କେଉଁ ଦିନର? 20 ତାରିଖର। ତାପରେ ପିଲା ଯେଉଁଦିନ ଜନ୍ମ ହେଇଛି ସେଦିନ ପିଲା କେତେ ଥିଲା ନା 0 29 20 50, ଇଏ ହେଲା ପିଲା 19 ତାରିଖର ହେଲା। ତାହେଲେ ଆମେ ଇଏ କରିବା, ତ 48 ତ 50 ଯିବନି, ତ 60ରୁ 50 କଲେ 10 ହେଲା, ଆଉ 10 48 ପିଲେ 58। ତାପରେ ଏଠି ରହିଲା ପିଲେ କେତେ? 33, 33ରୁ 20 ଗଲେ ପିଲେ 13 ନା ନାଇଁ? ଏଠି ତ 0ରୁ 29 ଯିବନି, ତ 1ଟା ଏଠିକୁ ପଳେଇ 30 ହେଇଯିବ, କାହିଁକିନା ଗୋଟେ ରାଶି 30 ଅଂଶ ନା ପିଲେ। ତ ଏଠି ଆଉ 60 ବୋଲି ହିସାବ କରିବନି, କାହିଁକିନା ଗୋଟେ ରାଶି ପିଲେ 30 ଅଂଶ, ତ ସେଥିପାଇଁ 1 ଆସିଲେ 30 ହେଇଯିବ। ତ 30ରୁ 29 ଗଲେ ପିଲେ ହେଇଯିବ 1 ହେଲା। ତାହେଲେ କେତେ ହେଲା? 1 ଅଂଶ 13 କଳା 58 ବିକଳା। ତାହେଲେ ବର୍ତ୍ତମାନ 1 13 58 ୟାକୁ ବର୍ତ୍ତମାନ ଗୁଣିଦେବା ପିଲେ 19 32, ଇଷ୍ଟକାଳ କେତେ? 19 ଆଉ ପିଲେ 32। ତ ଚାଲ ଗୁଣିବା। ତାହେଲେ ପିଲେ 32 ଗୁଣନ 58 1856, ତାପରେ 32 ଗୁଣନ 13 416 ହେଲା। ତାପରେ 32 କେ ପିଲେ 32, ତାପରେ 19 ଗୁଣନ 58 1102, ତାପରେ 19 ଗୁଣନ 13 247, ତାପରେ 19 କେ ପିଲେ 19। ତାକୁ ସର୍ଟକଟ କରିବା ପିଲେ, ତ 1856 ଇଏ ହେଇଗଲା 6 2 8 1କୁ 1 4 1 5 1 1 5 1 8, ଇଏ ପିଲେ 7 2 9 4 3 7 2 କି 2, ତାପରେ ପିଲେ 19। ତ ଚାଲ ସର୍ଟକଟ କରିବା। ତ 1856କୁ ପିଲେ 1856କୁ ଯଦି ପିଲେ 60ରେ ହରୁଛେ, ତାହେଲେ ପିଲେ 30 ପଡ଼ିବ। 30 60 30 ପିଲେ 1800, କିନ୍ତୁ 56 ବଳି ଯାଉଛି ପିଲେ ଭାଗଶେଷ, ମାନେ ଅର୍ଧା, ମାନେ ପୁରାପୁରି ପାଖାପାଖି ହେଇଯାଉଛି। ତ ସେଥିପାଇଁ 30 ନ ଲେଖିକି ପିଲାମାନେ ସେଟାକୁ 31 ବୋଲି ଇଏ କରିବା। ଠିକ୍ ଅଛି। ତ ସେଥିପାଇଁ ପିଲେ ଡାଇରେକ୍ଟ ଆମେ 31 ମିଶାଇଦେବା। 31 ମିଶାଇଦେଲେ କେତେ ହେଇଗଲା ନା 8 1 9 3 1 4 5କୁ 5 1କୁ 1, ତାପରେ 279, ଇଏ ପିଲେ ହେଇଗଲା 19। ତ ତାକୁ ତ ପୁରା କାଟିଦେଲେ ପିଲା ଆମେ ଅର୍ଧାଧିକ ରୂପମ ଗ୍ରାହ୍ୟମ କରିକି ତାକୁ ପୁରାପୁରି 1856 ପିଲେ କଟି ହିଁ ଗଲା। ତାପରେ ସେମିତି 1549 ପିଲେ ହେଲା। ତ 1549କୁ ଯଦି ପିଲେ ତମମାନେ 60ରେ ହରୁଛ ତାହେଲେ ମଧ୍ୟ ହେଲା। ଦେଖ, ତମମାନେ ଯଦି ନ ବି ବୁଝିପାରିବ ପିଲେ, ତମମାନେ ତ କାଲକୁଲେଟର ୟୁଜ୍ କର, ମୁଁ ତମମାନଙ୍କୁ କହିଦେବି ପିଲେ। କାଲକୁଲେଟର ଅଛି ସ୍ୱପ୍ନରାଣୀ ପାଖରେ ମୋବାଇଲରେ?
ଆଜ୍ଞା ସାର୍।
ହର କେତେ କେତେ କହୁଛି କୁହ। 1549କୁ 60ରେ ହର। କେତେ ଦେଖାଉଛି? 1549କୁ 60ରେ ହରିଲେ କେତେ ଆସୁଛି ଆନ୍ସର ଝିଅ?
ସାର୍, 25 ଭାଗଫଳ ଆଉଛି।
25 ତାହେଲେ ପୁରା ପଢ଼ୁନ, 25 ଦଶମିକ
81 ଆସୁଛି, ତାମାନେ 26।
26 ହିଁ ଗ୍ରହଣ ହେବ। ତାହେଲେ 25 ଦଶମିକ ସଂଖ୍ୟା ପରେ ପିଲେ ଯଦି 5ରୁ ଅଧିକ ଆସୁଛି ନା, ତାହେଲେ ସେଇଟାକୁ ତମେ ଅର୍ଦ୍ଧାଧିକ ରୂପମ ଗ୍ରାହ୍ୟମ କରିକି 26 କରିବ। ଯଦି 5ରୁ ଅଧିକ ଆସୁଛି, ଯଦି 5 ବି ଆସୁଛି ତାହେଲେ ବି ଆଗକୁ ବଢ଼ିବନି ପିଲେ, ସେତିକି 25 ହିଁ ନେଇଥାନ୍ତ। ଯଦି 5ରୁ ଅଧିକ ପଳେଇ ଆସୁଛି, 25.67 ଏମିତି ଯଦି ଆସିଲା, ତାହେଲେ ପିଲେ ସେଇଟାକୁ କ'ଣ କରିବ? ଅର୍ଦ୍ଧାଧିକ ରୂପମ ଗ୍ରାହ୍ୟମ କରିଦେବ। ତାହେଲେ 1549 ବି ମଧ୍ୟ କଟିଯିବ ପିଲେ। କଟିଗଲେ ଏଠି ଲେଖିଦେବା କେତେ? 26। ତ 26 ପିଲେ ମିଶେଇଦେବ। 9 6 15, 5 ରଖିନେଲା 1, 7 1 8 2 10, 0 ରଖିନେଲା 1, 2 1 3, ଇଏ ରହିଲା ପିଲେ 19। ତାହେଲେ 19 305। କିନ୍ତୁ ଏଇଟା ବର୍ତ୍ତମାନ ପିଲେ କରିବ କେତେ ହେଉଛି ଏଇଟାକୁ ଲେଖିବ। ତ 305 ହେଲେ ତ 60 ପଞ୍ଚା 300, ତାହେଲେ ତ ଡାଇରେକ୍ଟ ପିଲେ 5 ମିଶିଗଲା। ଆଉ 5 ମିଶିଲେ କେତେ ହେଇଯିବ? 19 5 24, ଇଏ ପିଲେ ବଳିଯିବ 5। ତ ୟାକୁ ଆଉ କିଛି କାମ କରିବା ଆବଶ୍ୟକ ନାହିଁ ପିଲେ, ଡାଇରେକ୍ଟ 24 ଆଉ 5କୁ ପିଲେ କଳା ବିକଳା ହିସାବରେ ଗ୍ରହଣ ହିଁ କରିଦେବ। ଡାଇରେକ୍ଟ 24 5କୁ ପିଲେ, କାହିଁକିନା ଆମେ ଏଠି ହରିଥାନ୍ତେ ଯଦି ତାହେଲେ ବାହାରିଥାନ୍ତା 0 ଅଂଶ 24 କଳା 5 ବିକଳା। ତ କ'ଣ ଦରକାର ପିଲେ ହରିବା? ଆଉ କିଛି ହରିବା ଆବଶ୍ୟକ ନାହିଁ। ଡାଇରେକ୍ଟ 24 5 ଯେଉଁ ବଳିଗଲା, ଆମେ ତାକୁ 24 କଳା 5 ବିକଳା ହିସାବରେ ଗ୍ରହଣ କରିନେଇଯିବ। ତ ଆନ୍ସର ପିଲେ ବାହାରି ପଡ଼ିବ। ହେଲା, ତ 0 29 20 50, ତ ସେଥିରେ ମିଶେଇବ ପିଲେ 24 କଳା 5 ବିକଳା। ତ କଳାକୁ କଳା ଜାଗାରେ, ବିକଳାକୁ ବିକଳା ଜାଗାରେ ଲେଖିବ। ହେଲା, ତ 50 5 ପିଲେ 55, 4 କି 4, 2 2 4, ଇଏ ହେଇଗଲା 29, ଇଏ ହେଇଗଲା ପିଲେ 0। ତାହେଲେ 0 29 44 55, ଇଏ ହେଇଗଲା ପିଲେ ଶୁକ୍ର ସ୍ପଷ୍ଟ। ଠିକ ଅଛି, ଇଏ ହେଇଯିବ ପିଲେ ଶୁକ୍ର ସ୍ପଷ୍ଟ। ହେଲା, ତାପରେ ସେମିତି ଶନି ସ୍ପଷ୍ଟ ପିଲେ କରିଦେବା। ଆଉ ତ ଦୁଇଟା ରହିଲା, ଆଉ ଦୁଇଟା କରିଦେଲେ ହେଇଯିବ ପିଲେ। ଆଉ ଶନି ସ୍ପଷ୍ଟ, କାହିଁକିନା ରାହୁ ସ୍ପଷ୍ଟ ଟିକେ ନାକୁ ଭଲସେ ମାନେ ବୁଝିବ ପିଲେ, ରାହୁ ସ୍ପଷ୍ଟ ଓଲଟା କାମ ହବ, ତ ସେଥିପାଇଁ ଟିକେ ଧ୍ୟାନ ଦେବାକୁ ପଡ଼ିବ। ସବୁ ସ୍ପଷ୍ଟ ଗୋଟେ ପ୍ରକାର, କିନ୍ତୁ ରାହୁ ସ୍ପଷ୍ଟ ପିଲେ ଟିକେ ଅଲଗା ପ୍ରକାର ହବ। ଚାଲ ଶନି ସ୍ପଷ୍ଟ ପିଲେ କରିବା। କେତେ ଅଛି? 10 23 23 48, 10 23 23, ଠିକ ଅଛି। ଚାଲ ରାଶି, ସରି, ରାଶି 10 ହେଲା, 10 ରାଶି 23 ଅଂଶ 28 କଳା 0 ବିକଳା। କେଉଁ ଦିନ ପିଲେ? 20 ତାରିଖ ଦିନ, 20/5/2024 ଦିନ। ଆଉ 19 ତାରିଖ ଦିନ କେତେ ଥିଲା ପିଲେ? ନା 10 ରାଶି 23 ଅଂଶ 23 କଳା 48 ବିକଳା। ତ ଇଏ ହେଲା ପିଲେ 19 ତାରିଖ ଦିନ। ୟାକୁ ମାଇନସ୍ କରିବା, ତ 0ରୁ ତ 48 ଯିବନି, ତ 60 ଆଣିଲା। 60 ଆଣିଲେ କେତେ ହେଇଗଲା ପିଲେ? 60ରୁ 48 ଗଲେ 12। ଏଠି ବଢ଼ିଲା ପିଲେ 27, 27ରୁ 23 ଗଲେ ପିଲେ 4, ବାସ୍ ଏତିକି, ଆଉ ତ କିଛି ନାହିଁ। ହେଲା, ତ 4 ଆଉ ପିଲେ 12, ୟାକୁ ଆମେ ଗୁଣିଦେବା ପିଲେ କେତେ ନା 19 32, 19 32। ଠିକ ଅଛି ପିଲେ, ତାହେଲେ 19 ଗୁଣନ, ସରି, 32 ଗୁଣନ 12 384, 32 ଗୁଣନ 4 128। କେତେ ପିଲେ ହେଲା? 128। ତାପରେ 19 କି 12ରେ ଗୁଣିଲେ ପିଲେ, 19 ଗୁଣନ 12 228, ଆଉ 19 ଗୁଣନ 4 ପିଲେ 76, 19 ଚୌକ 76। ହେଲା, ତାକୁ ସବୁ ମିଶେଇ ଦିଅ, ତ ହେଇଗଲା 384, 8 8 16, 6 ରଖିନେଲା 1, 2 1 3 2 5 2 1 3, ଆଉ ଇଏ ହେଇଗଲା ପିଲେ 76। ତାହେଲେ 384କୁ ପିଲେ 60ରେ ହରିଲେ କେତେ ହେଇଯିବ? ତ
ସାର୍, 6.4।
ହଁ, ତ ଖାଲି 6 ହିଁ ନେବ ନା ନାଇଁ? ତ ଖାଲି ପିଲେ 6 ହିଁ ଗ୍ରହଣ ହେବ। ତ 384 କଟିଲା, ତାହେଲେ 6 6 12, 2 ନେଲେ 1, 5 1 6, 3 କି 3, ଇଏ ହେଲା ପିଲେ 76। ତାହେଲେ 362କୁ ପିଲେ କଲେ କେତେ ହେବ? 362 ହେଲେ 60 ଷୋହକ 360, ତ 6 ପିଲେ ମିଶିବ, 76 6 82 ବାଇ 82, ଆଉ ଇଏ ହେଲା କେତେ ବଳିବ ପିଲେ? 2 ବଳିଯିବ, 82 2। ତ 82 ଆଉ 2କୁ ପିଲେ ତମମାନେ 60ରେ ବର୍ତ୍ତମାନ ହରିବ। ତାହେଲେ 60 1 60, ବଳିଲା ପିଲେ 2, 6ରୁ 2, 8ରୁ 6 ଗଲେ 2। ତ ଆଉ ତ ଝିଅ ଆଗକୁ କାମ କରିବା ହିଁ କିଛି ଆବଶ୍ୟକ ନାହିଁ। ଆଉ କିଛି ଆବଶ୍ୟକ ଅଛି? କାହିଁକିନା ଆମେ ହେଲେ 60ରେ ଗୁଣିଥାନ୍ତେ, 2 କି ମିଶେଇଥାନ୍ତେ, କ'ଣ ହେଇଥାନ୍ତା ପିଲେ? ଏଠି 22 ପଡ଼ିଥାନ୍ତା, ଭାଗ ଶେଷ ପିଲେ 2 ହିଁ ବଳିଥାନ୍ତା। ତ ଡାଇରେକ୍ଟ ଆମେ 22 ହିଁ ଲେଖିଦେବା ଏଠି, ନା ନାଇଁ? ଡାଇରେକ୍ଟ ଆମେ ଏଠି 22 ହିଁ ଲେଖିଦେବା।
ଆଜ୍ଞା।
ତାହେଲେ 1 କଳା 22 ବିକଳା। ତାହେଲେ ରାଶି 10, 23, 23, 48ରେ ଆମେ ଯଦି 1 ଆଉ 22 କି ପିଲେ ମିଶେଇ ଦେବା, ଆମର ଶନି ସ୍ପଷ୍ଟ ପିଲେ ହେଇଗଲା। ତ 22 48 କେତେ ହେଇଯିବ? 8 2 10, 0 ହେଲା 1, 4 1 5 2 7, 7 ହେଲେ ଆମେ ଏଠି 1 ଲେଖିବା, ବାକି ଏପଟକୁ 1 ପଳେଇ ଆସିବ ପିଲେ। ତ 23 1 24 1 25 ହେଲା। ତାପରେ ପିଲେ 23, ଇଏ ହେଇଗଲା ପିଲେ 10। ତାହେଲେ ରାଶି 10, 23, 25, 10, ଇଏ ହେଇଗଲା ପିଲେ କ'ଣ? ଶନି ସ୍ପଷ୍ଟ। ଇଏ ହେଇଯିବ ଶନି ସ୍ପଷ୍ଟ ହେଲା। ଚାଲ, ତାପରେ ପିଲାମାନେ ରାହୁ ସ୍ପଷ୍ଟ କରିବା। ତ ରାହୁ ସ୍ପଷ୍ଟ ହେଇଗଲେ କେତୁ ସ୍ପଷ୍ଟ ପିଲେ ଅଟୋମେଟିକ ବାହାରି ପଡ଼ିବ, ଆଉ କେତୁ ସ୍ପଷ୍ଟ କରିବା କିଛି ଆବଶ୍ୟକ ପିଲେ ନାହିଁ। ଦେଖ, ରାହୁ ସ୍ପଷ୍ଟ ପିଲେ କଲା ସମୟରେ ଗୋଟେ ଧ୍ୟାନ ରଖିବ। ରାହୁ ସ୍ପଷ୍ଟ ନା ପିଲେ ମାନେ କ'ଣ, ମାନେ କାଲିରୁ ଆଜିକି ପିଲେ ମାଇନସ୍ ହବନି, ମାନେ 20 ତାରିଖରୁ ଯେଉଁ 19 ତାରିଖ ମାଇନସ୍ ହେଉଥିଲା ସେମିତି ହବନି ପିଲେ, 19 ତାରିଖରୁ 20 ତାରିଖ ପିଲେ ମାଇନସ୍ ହବ। କାହିଁକିନା ରାହୁ ସବୁବେଳେ ପିଲେ ବଙ୍କା ଗତିରେ ଯାଏ। ରାହୁ ଆଉ କେତୁ ଏମାନେ ସବୁବେଳେ ପିଲେ ବକ୍ର ଗତିରେ ଥାଆନ୍ତି। ତ ଯେହେତୁ ବକ୍ର ଗତିରେ ଅଛନ୍ତି, ସେଥିପାଇଁ ଆମେମାନେ 19 ତାରିଖର ରାହୁ ସ୍ପଷ୍ଟରୁ 20 ତାରିଖର ରାହୁ ସ୍ପଷ୍ଟକୁ ପିଲେ ମାଇନସ୍ କରିବା। ସେଥିପାଇଁ ପ୍ରଥମେ ଲେଖିବା ପିଲେ 11, 18, 50, 53। ଇଏ ହେଲା ପିଲେ କେଉଁ ତାରିଖର? 19 ତାରିଖର। ଏଇଟା 20 ତାରିଖର ନୁହେଁ, ଏଇଟା ପିଲେ 19 ତାରିଖର। 19 ତାରିଖ ଦେହରୁ ଆମେ 20 ତାରିଖକୁ ପିଲେ ମାଇନସ୍ କରିବା। ତାହେଲେ ରାଶି 11, 18, 47, 42, ଇଏ ହେଲା ପିଲେ 20 ତାରିଖର ହେଲା। ତାହେଲେ ମାଇନସ୍ କରିବ, ତ ମାଇନସ୍ କଲେ କେତେ ହେଇଯିବ ପିଲେ? 3ରୁ 2 ଗଲେ 1, 5ରୁ 4 ଗଲେ ପିଲେ 1, ଆଉ 50ରୁ 47 ଗଲେ ପିଲେ 3। ତାହେଲେ 3 11 ରହିଲା। ତାପରେ ଯେମିତି ପିଲେ ଗୁଣାଗୁଣି କରିବା କଥା ସେମିତି ସବୁ ଗୁଣାଗୁଣି କରିବ ପିଲେ, ହେଲା। ତ 19 32ରେ ପିଲେ ଗୁଣିବ, ତ 32 କି 11ରେ ଗୁଣିଲେ କେତେ ହେଇଯିବ? 3 5 2 ହେଇଯିବ ନା ନାଇଁ? 3 5 2 ହେବ ତ ଠିକ୍, 3 5 2। ତାପରେ 32 କି 3ରେ ଗୁଣିଲେ ପିଲେ 3 ଦୁଗୁଣେ 6, 3 3 9 ହେଲା। ଆଉ 19 କି 11ରେ ଗୁଣିଲେ ପିଲେ 209, ଆଉ 19 ତିରିକି ପିଲେ 57 ନା ନାଇଁ? ତ 352, ଇଏ ପିଲେ 9 6 15, 5 ରଖିନେଲା 1, 9 1 10, 0 ରଖିନେଲା 1, 2 1 3, ଇଏ ହେଇଗଲା ପିଲେ 57। ତାହେଲେ 57, 305, 352। ତାହେଲେ 352କୁ ପିଲେ 60ରେ କଲେ କେତେ ହେଇଯିବ? ତ 60 ପଞ୍ଚା 300 ହେବ, କିନ୍ତୁ 52 ପିଲେ ବଳି ଯାଉଛି, 52 ବଳି ଯାଉଛି ମାନେ ପୁରା ବହୁତ ଅଧିକ ହେଇଯାଉଛି। ତ ସେଥିପାଇଁ 5 ନ ଲେଖିକି ପିଲେ ଆମେ କେତେ ଲେଖିପାରିବା? 6 ଗ୍ରହଣ କରିବା ହେଲା। ତ 305 ହେଇଗଲେ ପିଲେ 311, ଇଏ ହେଇଗଲା ପିଲେ 57। ତ ଇଏ କେତେ ହେଇଯିବ? 311 ହେଲେ ପିଲେ 60 ପଞ୍ଚା 300, ତାହେଲେ 5 ପିଲେ ଏପଟକୁ ପଳେଇ ଆସିଲା। ତ 57 5 ପିଲେ କେତେ ହେଇଯିବ? 62, ଆଉ ଭାଗ ଶେଷ ବଳିଯିବ ପିଲେ 11। ତାହେଲେ 62 ଆଉ 11କୁ ପିଲେ 60ରେ ଆମେମାନେ ହରିବା, ତାହେଲେ 60 1 60, ଭାଗ ଶେଷ ହେଲା 2। ତ ବାକି ହେଇଗଲା। ତ ପିଲେ ଆଉ ଆଗକୁ ଯିବା କ'ଣ ଦରକାର ପିଲେ? ତ 11 ଅଛି, ଆଉ ଅର୍ଦ୍ଧାଧିକାର ଉପମଗ୍ରାହ୍ୟମ ହେବନି, ଆଉ ତ ଡାଇରେକ୍ଟ ଖାଲି 1 2 ଆଉ ହେଲା। ତ ଆନ୍ସର ହେଇଗଲା ପିଲେ 1 2। ତାହେଲେ ବର୍ତ୍ତମାନ 1 2 କି ପିଲେ ତମେ କରିବ କ'ଣ ନା 19 ତାରିଖରୁ ପିଲେ ମାଇନସ୍ କରିବ। 19 ତାରିଖରୁ କ'ଣ କରିବ? ମାଇନସ୍ କରିବ। ଅର୍ଥାତ ରାଶି 11, 18, 50, 53 ଯେଉଁ ଅଛି ପିଲେ, ସେଥିରୁ ତମେମାନେ ମାଇନସ୍ କରିବ, ପ୍ଲସ୍ କରିବନି ହେଲା, ମାଇନସ୍ କରିବ। ମାଇନସ୍ କଲେ ହେଇଯିବ ପିଲେ 53ରୁ 2 ଗଲେ 51, 50ରୁ 1 ଗଲେ ପିଲେ 49, ଇଏ ହେଲା 18, ଇଏ ହେଲା ପିଲେ 11। ତାହେଲେ ରାଶି 11, 18, 49, 51, ଇଏ ହେଇଗଲା ପିଲେ ରାହୁ ସ୍ପଷ୍ଟ। ବୁଝିପାରିଲ ଟି ନା ନାଇଁ?
ଆଜ୍ଞା ସାର୍।
ରାହୁ ସ୍ପଷ୍ଟରେ ପିଲେ ସବୁବେଳେ ଓଲଟା, ରାହୁ ବୋଲି ନାହିଁ ପିଲେ, ବେଳେବେଳେ ଜାତକରେ ନା ଯେଉଁ ମାନେ ବେଳେବେଳେ କ'ଣ ହୁଏ ନା ଗ୍ରହମାନେ ମଧ୍ୟ ବେଳେବେଳେ ବକ୍ରି ଥାନ୍ତି। ଯଦି ବକ୍ରି ବି ରହିଲା, ଯେମିତି ବୃହସ୍ପତି ବକ୍ରି ହେଇପାରେ। ଦେଖ, ଦିଟା ଗ୍ରହ କେବେ ବକ୍ରି ହେବେନି, ରବି ଆଉ ଚନ୍ଦ୍ର ଏମାନେ କେବେ ବକ୍ରି ହେବେନି ପିଲେ, ଏମାନେ ସଦା ମାର୍ଗୀ।
ଏମାନଙ୍କର ସବୁବେଳେ ଯେମିତି କାମ ହେବା କଥା ହେବ। କିନ୍ତୁ ମଙ୍ଗଳ, ବୁଧ, ବୃହସ୍ପତି, ଶୁକ୍ର, ଶନି ଏମାନେ ବକ୍ରି ବି ହେଇପାରନ୍ତି, ଏମାନେ ବେଳେବେଳେ ବକ୍ରି ବି ହେଇପାରନ୍ତି। ଯଦି ଏମାନେ ବକ୍ରି ହେଲେ ତେବେ ତାଙ୍କର ବି କାମ ପିଲେ ରାହୁ ଭଳିଆ ହିଁ ହେବ। ଆଉ ବାକି ରାହୁ କେତୁ ଏମାନେ ସଦା ବକ୍ରି, ଏମାନେ ସବୁବେଳ ପାଇଁ ବକ୍ରି ପିଲେ, ତାଙ୍କର କାମ ସବୁବେଳେ ପାଇଁ ଏମିତି ହିଁ ହେବ ପିଲେ। ହେଲା, ତ ରାହୁ ସ୍ପଷ୍ଟ ହେଇଗଲା ପରେ ତାପରେ କେତୁ ସ୍ପଷ୍ଟ ପିଲେ କରିବ। ତ କେତୁ ସ୍ପଷ୍ଟ ମୁଁ କହିଲି, କେତୁ ସ୍ପଷ୍ଟରେ କିଛି କଥା ନାହିଁ ପିଲେ। ଯଦି ରାହୁ ସ୍ପଷ୍ଟ ହେଇଗଲା ତ କେତୁ ସ୍ପଷ୍ଟ ମଧ୍ୟ ପିଲେ ଅଟୋମେଟିକ୍ ହେଇଯିବ। କେମିତି ହବ ନା ଦେଖ, ରାହୁ ସ୍ପଷ୍ଟ ହେଲା 11 18 49 51, 11 18 49 51, ଇଏ ହେଲା ପିଲେ କ'ଣ ରାହୁ ସ୍ପଷ୍ଟ। ତ ଏଇ ଯୋଉ ରାହୁ ସ୍ପଷ୍ଟରେ ନା ପିଲେ ଖାଲି ଗୋଟେ 6 ରାଶି ପିଲେ ମିଶେଇ ଦବ, ହେଲା, ବୁଝିପାରୁଛ? ଖାଲି କ'ଣ କରିବ ପିଲେ, 6 ରାଶି ଗୋଟେ ମିଶେଇ ଦବ, ହେଲା। ତ 6 ରାଶି ପିଲେ ମିଶେଇ ଦେଲେ କେତେ ହେଇଯିବ କହିଲ? 51 49 18 11 6 ପିଲେ 17। ତ 17 ତ ଲେଖା ହେବନି, କାହିଁକିନା ଯଦି 12 ଉପରକୁ ଯାହା ଆସିଲା ତ ସେତିକିରୁ 12କୁ ପିଲା ମାଇନସ୍ କରିଦେବ। ତ 17ରୁ 12 ଗଲେ ପିଲେ କେତେ?
5।
5 ହେଇଯିବ। ତାହେଲେ ଏଇଟା ହେଇଯିବ ପିଲେ 5। ଆରେ ଆମର ରାଶି ପିଲେ 12 ପର୍ଯ୍ୟନ୍ତ ହିଁ ଅଛି ନା, ତ ଆଉ ତ ଆଗକୁ ଯାଇପାରିବନି, ବୁଝିଲା? ତ ସେଥିପାଇଁ ତ ଯେତିକି ହେଲା ସେଇଟାକୁ ପିଲେ 12ରୁ ମାଇନସ୍ କରିଦେବ, ଯାହା ହେବ ସେ ଲେଖିବ ପିଲେ। ତାହେଲେ ରାଶି 5 18 49 51, ଇଏ ହେଇଗଲା ପିଲେ କେତୁ ସ୍ପଷ୍ଟ, ବୁଝିଲା? ତ ଏଇଭଳି ଭାବରେ ସବୁ ଯାକର ଗ୍ରହ ସ୍ପଷ୍ଟ ପିଲେ ତମମାନେ ଯେଉଁ ଉଦାହରଣ ଦିଆଯାଇଛି ସେଇ ଉଦାହରଣ ହିସାବରେ ପିଲେ ଗ୍ରହ ସ୍ପଷ୍ଟତକ ବାହାର କରିବ। ତ ଗ୍ରହ ସ୍ପଷ୍ଟ ଟପିକ ପିଲେ ସରିଲା, ସରିନି ପିଲେ, ଚନ୍ଦ୍ର ସ୍ପଷ୍ଟ ଅଛି।
ଚନ୍ଦ୍ର।
ତ ଚନ୍ଦ୍ର ସ୍ପଷ୍ଟ ପିଲାମାନେ ସେଟାକୁ କାଲି କରିବା, ହେଲା। ତାପରେ ଚନ୍ଦ୍ର ସ୍ପଷ୍ଟ ସରିଗଲା ପରେ ଗ୍ରହ ସ୍ପଷ୍ଟ ଥିଲେ କମ୍ପ୍ଲିଟ୍ ହେଇଯିବ। ତାପରେ ପିଲାମାନେ ଲଗ୍ନ ସ୍ପଷ୍ଟ କରିବା। ଆଉ ଲଗ୍ନ ସ୍ପଷ୍ଟ କରିବା ପାଇଁ ହେଲେ ଆମମାନଙ୍କର ଏଇ ବର୍ଷର ଯାହା ସିଲାବସ୍ ଅଛି ପିଲେ, ମାନେ ସବୁ କିଛି ସାଧନ ଗୋଟେ ଗୋଟେ କରିବାକୁ ପଡ଼ିବ ପିଲେ, ପଲବା, ଚରଖଣ୍ଡ ଏସବୁ ଯାକ ପିଲା ଆମକୁ କାଢ଼ିବାକୁ ପଡ଼ିବ। ଏସବୁ ଜାଗା ଆମମାନେ ବାହାର କରିବା, ହେଲା। ହଉ ପିଲେ, ଠିକ୍ ଅଛି, ପୁଣି ଆମମାନେ କାଲିକି ଦେଖିବା ଆଉ, ହେଲା ପିଲେ।